ଅବ୍ୟବସ୍ଥା ଘେରରେ ନୂତନ ଡିଏଚ୍ଏଚ୍। ଭଦ୍ରକ ଜିଲ୍ଲା ଗେଲପୁରରେ ଗତ ବୁଧବାର 100 ଶଯ୍ୟା ବିଶିଷ୍ଟ ନୂତନ ମଦର ଚାଇଲ୍ଡ ହସ୍ପିଟାଲ ଉଦ୍ଘାଟନ କରାଯାଇଥିଲା। ହେଲେ ଉଦ୍ଘାଟନ ହେବାର ମାତ୍ର କିଛି ଦିନ ପରେ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ଅଭିଯୋଗ ଆସିଛି। ହସ୍ପିଟାଲରେ ଡାକ୍ତରଙ୍କ ଅନୁପସ୍ଥିତି ସହିତ ପ୍ରସୂତି ବିଭାଗରେ ପାଣି ଭାସୁଥିବା ଦେଖିବାକୁ ମିଳିଛି। ଫଳରେ ରୋଗୀମାନେ ଘରୋଇ ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ଏହାର ସମାଧାନ ନେଇ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅବ୍ୟବସ୍ଥା ଘେରରେ ନୂତନ ଡିଏଚ୍ଏଚ୍। ଭଦ୍ରକ ଜିଲ୍ଲା ଗେଲପୁରରେ ଗତ ବୁଧବାର 100 ଶଯ୍ୟା ବିଶିଷ୍ଟ ନୂତନ ମଦର ଚାଇଲ୍ଡ ହସ୍ପିଟାଲ ଉଦ୍ଘାଟନ କରାଯାଇଥିଲା। ହେଲେ ଉଦ୍ଘାଟନ ହେବାର ମାତ୍ର କିଛି ଦିନ ପରେ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ଅଭିଯୋଗ ଆସିଛି। ହସ୍ପିଟାଲରେ ଡାକ୍ତରଙ୍କ ଅନୁପସ୍ଥିତି ସହିତ ପ୍ରସୂତି ବିଭାଗରେ ପାଣି ଭାସୁଥିବା ଦେଖିବାକୁ ମିଳିଛି। ଫଳରେ ରୋଗୀମାନେ ଘରୋଇ ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ଏହାର ସମାଧାନ ନେଇ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।